ମୁଁ ଆଜ୍ଞା ଲେଖିନି ବହି। ମଉସା ଯଦି ଦେଖିନଥିବେ ବହି, ସକାଳେ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ଏହି ଛୋଟ ଭିଡିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟିଏ କଳାକାର ଜୀବନର ସୁଖ କଣ ଏବଂ ଦୁଃଖ କଣ। ମନେ ରଖ, ନାଚ ଗୀତରେ ଭଲ ମନ୍ଦ ଅଛି। ଆସନ୍ତୁ ଦେଖିବା ସେଦିନ କଣ ହୋଇଥିଲା ଏବଂ ଆମ ନାବିକ ଭାଇ କଣ ଉତ୍ତର ଦେଇଥିଲେ।
କବି ଦୀନକୃଷ୍ଣ ଦାସ ନାବକେଳି ଗାଇବା।
ଆପଣ ଗାଇବା ଠିକ ଅଛି।
ଆଜ୍ଞା।
ସାଉଣ୍ଡ, କ୍ୟାସିଓ, ବାଦ୍ୟ ଆପଣଙ୍କୁ ଘୋଡେଇ ଦଉଛି। ଆପଣଙ୍କୁ କଣ ଅନୁରୋଧ ହାତ ଯୋଡ଼ିକି କହିଲେ ହବ?
ହଉ, ଟିକେ କମାଇ ଦବ।
କଣ ତମକୁ ଫାଷ୍ଟ କହିଛି ଅଳ୍ପ ତୀକ୍ଷ୍ଣ ଅଳ୍ପ ନାଚ। ତମକୁ ଫାଷ୍ଟ କହୁଛି ସାଉଣ୍ଡ ମାଇକି ଅଳ୍ପ କରିବ। ତମେ ଦୟାରେ ଦର୍ଶକ ଆସୁଛନ୍ତି କି? ଗାଁ ଲୋକ ପଇସା କରିବ ଦର୍ଶକ ଦେଖିବେ।
ସାରେ। କେ କଳି ଆଜ୍ଞା କହିଲେ କି କଳି ବେଳକୁ ଆଜ୍ଞା ମୋ ବା ଲେଖିନି, ମୋ ବା ଲେଖିନି। ମୁଁ ପ୍ରଥମରୁ କହିଛି ଦୀନକୃଷ୍ଣ ଦାସ କବି। ଯଦି ମୋ ବା ଲେଖିଥାନ୍ତା ମୁଁ ଗାଇ ନଥାନ୍ତି। ମୋ ବା ଦ୍ୱାରା ଲେଖିଛି, ମୁଁ ଗାଇଲି, ୟା ପୂର୍ବରୁ ଗାଇଲି। ବାବାରେ, ସାର୍ ଆମର କହିଲେ କଳି ଭଳିଆ କଣ ପାଇଁ କହିଲ, ଶାଢ଼ୀରେ କାହିଁକି ଡାକୁଛ? ମୁଁ ଆଜ୍ଞା ଲେଖିନି ବହି। ମଉସା ଯଦି ଦେଖିନଥିବେ ବହି, ସକାଳେ ଦେଖିବେ। ଦୀନକୃଷ୍ଣ ଦାସ ନାବକେଳି କଣ ଲେଖା ହେଇଛି, ସକାଳେ ଆଇବେ ପେଣ୍ଡାଲ ପାଖକୁ, ଦେଖେଇଦେବି ବହି। ବାବାରେ, ଯାହା ଦର୍ଶକ କହିବେ। କହିଲା କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, କେତେବେଳେ ତାଳି, କେତେବେଳେ ବେଗା ଗାଳି, କେତେବେଳେ ଫୁଲ ମାଳରେ। ବାବା, ଯାହେଲେ ପୂଜ୍ୟସ୍ତର ଗୁରୁଜନ ଲୋକ, ହିନ୍ଦୋଳ ମାଟି ଆଡୁ ସାରା ଯଦି କିଛି ପୁରାତନ ସଂସ୍କୃତି ବଞ୍ଚେଇ ରଖିବା।